ସବସ୍କ୍ରାଇବ୍ କରନ୍ତୁ ଟେକ୍ ନଲେଜ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ମୋବାଇଲରେ କେମିତି ଜେପିଇଜିକୁ ପିଡିଏଫ୍ରେ କନଭର୍ଟ କରିପାରିବେ। ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ଟା ଓପନ୍ କରନ୍ତୁ ଆଉ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଟାଇପ୍ କରନ୍ତୁ JPEG two PDF। Type କରିଲା ପରେ ଏଣ୍ଟର କରିବେ ଆଉ ସେଠି ଗୋଟିଏ ୱେବସାଇଟ୍ଟା ଶୋ କରିବ। ଦେଖନ୍ତୁ, ମୁଁ ଜେପିଇଜି ଟୁ ପିଡିଏଫ୍ଟା ଟାଇପ୍ କଲି। ତାପରେ JPEG to PDF, convert your image to PDF online। Online ଆପଣ ଜେପିଜି ଫାଇଲ୍କୁ ପିଡିଏଫ୍ରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଚୁଜ୍ ଫାଇଲ୍ ଅପସନ୍ ଆସିଲା। ସେ ଅପସନ୍କୁ କ୍ଲିକ୍ କଲି ଆଉ ଯେଉଁ ଇମେଜ୍ ଫାଇଲ୍କୁ ପିଡିଏଫ୍ କରିବାର ଅଛି, ସେଇଟାକୁ କ୍ଲିକ୍ କଲି। ଦେଖନ୍ତୁ, ଏଠି ଅପଲୋଡ଼ିଂ ଲେଖୁଛି, ଅପଲୋଡ଼ିଂ ହେଉଛି। ଇମେଜ୍ ଫାଇଲ୍ଟା ଅପଲୋଡ଼ ହେଇଗଲା। ତାପରେ କ୍ରିଏଟ୍ ପିଡିଏଫ୍ ନାଉରେ କ୍ଲିକ୍ କରିବି। କରିଲା ପରେ ସେଇଟା ଜେପିଜି ଫାଇଲ୍ରୁ ପିଡିଏଫ୍ ଫାଇଲ୍ରେ କନଭର୍ଟ ହେଇଯିବ। କନଭର୍ଟ ହେଇଗଲା, ଦେଖନ୍ତୁ। ତାପରେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବି। ଡାଉନଲୋଡ଼୍ ଅପସନ୍ କ୍ଲିକ୍ କଲା ପରେ ପିଡିଏଫ୍ଟା କନଭର୍ଟ ହେଇଯିବ। ଦେଖନ୍ତୁ, କନଭର୍ଟ ହେଇଗଲା। ମୁଁ ଯେଉଁ ଜେପିଜି ଫାଇଲ୍କୁ କନଭର୍ଟ କରିଛି, ସେଇଟା ଏଠି ଶୋ କରିଲା। ଦେଖନ୍ତୁ, ଏପରି ଭାବରେ ଆପଣ ଆପଣଙ୍କର ଯେଉଁ ବି ଜେପିଜି ଫାଇଲ୍କୁ ପିଡିଏଫ୍ରେ କନଭର୍ଟ କରିପାରିବେ।